ଢାବାରେ ମଟନ ବଦଳରେ ମିଳୁଥିଲା ଗୋମାଂସ। ଭାଇରାଲ ପରେ ସବୁ ମହଲରୁ ନିନ୍ଦା। ମର୍ମାହତ ଶ୍ରୀକ୍ଷେତ୍ରବାସୀ, ସେବାୟତ ଓ ସାଧୁସନ୍ଥ। ଆଇନଶୃଙ୍ଖଳା ସ୍ଥିତିକୁ ନେଇ ସଜାଗ ଜିଲ୍ଲା ପ୍ରଶାସନ। ପୁରୀ ସତ୍ୟବାଦୀ କଲେଜ ଛକରେ ଥିବା ଜୟା ହୋଟେଲରେ ମଟନ ତରକାରୀରେ ଗୋମାଂସ ମିଶାଯାଉଥିବା ଭାଇରାଲ ଭିଡିଓ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ନେଇ ସଙ୍ଗୀନ ପରିସ୍ଥିତି ଉପୁଜିବା ସମ୍ଭାବନା ଦୃଷ୍ଟିରୁ ଆଇନ ଶୃଙ୍ଖଳାକୁ ନେଇ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଶ୍ରୀକ୍ଷେତ୍ର ପରି ବିଶ୍ୱର ଏକ ଧାର୍ମିକ ସ୍ଥାନରେ ଏପରି ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଶ୍ରୀକ୍ଷେତ୍ରବାସୀ, ସେବାୟତ ଓ ସାଧୁସନ୍ଥ। ଢାବା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ ଘଟଣା ସତ ହୋଇଥାଏ ତେବେ ଗୋଭକ୍ଷଣ କରିଥିବା ଲୋକେ ଶ୍ରୀମନ୍ଦିର ମୁକ୍ତିମଣ୍ଡପର ପରାମର୍ଶ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି।
ଯେଉଁମାନେ ଅଜ୍ଞାତ ଭାବରେ ଖାଇଯାଇଛନ୍ତି, ଖାଇ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ତା ପାଇଁ ଗୋଟେ ପ୍ରାୟଶ୍ଚିତ ବିଧାନ ରହିଛି। ତେଣୁ ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପଣ୍ଡିତ ସେବାର ପରାମର୍ଶ ନିଅନ୍ତୁ ଏବଂ ସେ ତାଙ୍କର ପ୍ରାୟଶ୍ଚିତ ବିଧାନ କରି ପୁଣି ହିନ୍ଦୁ ଧର୍ମର ପୁଣି ପରମ୍ପରାରେ, ରୀତିନୀତିରେ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ସେ ନିଜକୁ ସାମିଲ ହୁଅନ୍ତୁ।
ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ଆମେମାନେ ଅନୁଭବ କରୁଛୁ ସେମାନେ ଧର୍ମକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଅନ୍ତି। ଧର୍ମକୁ ସେମାନେ ସୁରକ୍ଷିତ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଓଡ଼ିଆର ଅସ୍ମିତାକୁ ସୁରକ୍ଷିତ କରିବା ପାଇଁ ସେମାନେ ମଧ୍ୟ କହିଛନ୍ତି। ଆମେମାନେ ଅନୁଭବ କରୁଛୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଜାଗରୁକ ହେବେ। ବହୁତ ଜଣ ଅଜାଣତରେ, ବହୁତ ଜଣ ହିନ୍ଦୁ ଭାଇମାନେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି, ସେମାନେ ମଧ୍ୟ ଏହି ସର୍ବଶ୍ରେଷ୍ଠ ଏଇ ଯେଉଁ ମହାନ ପାପର ଭାଗିଦାର ହେଉଛନ୍ତି। ନିଶ୍ଚିତ ଭାବରେ ଏଥିରୁ ବିରତ ରହିବା ଦରକାର।
ଘଟଣା ପ୍ରଘଟ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ସମ୍ପୃକ୍ତ ଢାବାକୁ ସିଲ୍ କରାଯିବା ସହ ତରକାରୀକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଶ୍ରୀକ୍ଷେତ୍ର ଭଳି ଧାର୍ମିକ କ୍ଷେତ୍ରକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକମାନେ ମଧ୍ୟ ସେହି ଢାବାରେ ଖାଦ୍ୟ ଖାଇଥିବା ହେତୁ ସେମାନେ ବି ବିଶ୍ୱାସଘାତକତାର ସମ୍ମୁଖୀନ ହୋଇଥିବା କହିଛନ୍ତି ବୁଦ୍ଧିଜୀବୀ। ଧାର୍ମିକ ଭାବନାକୁ କୁଠାରଘାତ କରିବା ଭଳି ଏପରି କାର୍ଯ୍ୟ କରିବା ଘଟଣାର ତୁରନ୍ତ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏପରି ଘଟଣା ପରେ ଶ୍ରୀକ୍ଷେତ୍ରରେ ଆମିଷ ଦ୍ରବ୍ୟ ବିକ୍ରି ଉପରେ କଟକଣା ଜାରି କରିବାକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନ।
ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଏହାକୁ ଦୃଢ଼ତାର ସହିତ ନିଅନ୍ତୁ ଏବଂ ସେଥିପାଇଁ ଉପଯୁକ୍ତ ଦଣ୍ଡ ବିଧାନ କରି ଦୋଷୀକୁ ଦଣ୍ଡ ଦେବା ସହିତ ଆଗାମୀ ଦିନରେ ନ ହେବା ପାଇଁ ଚେଷ୍ଟା କରନ୍ତୁ। ଆମ ପୁରୀ ପ୍ରଶାସନ ମଧ୍ୟ ବହୁତ କିଛି ଷ୍ଟେପ୍ ନେଇଛନ୍ତି। ତେଣୁକରି ଆପଣ ବିଶେଷ କରି ଆମ ମିଡ଼ିଆ ବନ୍ଧୁମାନଙ୍କ ସହଯୋଗ ରହିଲେ ଆଗାମୀ ଦିନରେ ଏଇ ଜିନିଷ ପରିପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖୁଛୁ।
ପୁରୀରେ ଏଭଳି ଗୋଟେ ଘଟଣା ଘଟିଯାଇଛି। ବର୍ତ୍ତମାନ ସୁଦ୍ଧା ଯେଭଳି ଷ୍ଟେପ୍ ନେବା କଥା ସେଭଳି ନିଆଯାଇପାରିନାହିଁ ଏବଂ ଯେଉଁମାନେ ଆମର ହିନ୍ଦୁ ସନାତନ ଭାଇ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେହେତୁ ଆମେ ନିଜେ ମାଂସ ଖାଉଛୁ, ତେଣୁ ଏଭଳି ଘଟଣା ଘଟୁଛି। ଯଦି ଆମେ ଶାକାହାରୀ ହେଇପାରିବୁ ଏବଂ ଶ୍ରୀକ୍ଷେତ୍ରକୁ ଆମିଷମୁକ୍ତ କରିପାରିବୁ, ତାହେଲେ ୟାର ଗୋଟେ ସମାଧାନର ପନ୍ଥା ବାହାରିପାରିବ। ଏବଂ ଏହା ସହିତ ମୁଁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଏବଂ ସବୁ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ ଯେ ଶ୍ରୀକ୍ଷେତ୍ରକୁ ଆମିଷମୁକ୍ତ କରାଯାଉ ବୋଲି।
ତ ନିହାତି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ଏଇଟା। କୌଣସି ନା କୌଣସି ବ୍ୟକ୍ତି କେବେ ହେଲେ ୟାକୁ ସହଜରେ ଗ୍ରହଣ କରିପାରୁନି। ଆଉ ଆମେ ଶ୍ରୀକ୍ଷେତ୍ରବାସୀ ହିସାବରେ ତ ଆମେ ୟାକୁ ସମ୍ଭାଳି ପାରୁନୁ। ଜିନିଷରେ ବହୁତ ମନରେ ଉତ୍ତେଜନା ବି ଅଛି, ଆନ୍ଦୋଳନ ବି ଅଛି ଯେ ଏଇ ଜିନିଷ ଚାଲିଛି କ'ଣ।
ଢାବାରେ ଗୋମାଂସ ମିଶ୍ରଣ ମଟନ ବିକ୍ରି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୁଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।